ପଞ୍ଚାୟତ ନିର୍ବାଚନକୁ ନେଇ ବଡ଼ ଖବର। ରାଜ୍ୟରେ ଆଗୁଆ ହେବ କି ପଞ୍ଚାୟତ ନିର୍ବାଚନ? ନିର୍ବାଚନକୁ ନେଇ ବେଶ ଉତ୍ସାହିତ ରାଜନୈତିକ ଦଳ। ରାଜ୍ୟରେ ଆଗୁଆ ହେବ ପଞ୍ଚାୟତ ନିର୍ବାଚନକୁ ନେଇ ଏବେଠାରୁ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଆଉ ଯେଉଁଥିପାଇଁ ବେଶ ଉତ୍ସାହିତ ହୋଇଗଲେଣି ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳମାନେ। କାରଣ ଏବେ ସମସ୍ତଙ୍କ ମାତ୍ର ଗୋଟିଏ ଲକ୍ଷ୍ୟ, ପଞ୍ଚାୟତ ଓ ପୌର ଦଖଲ କରିବା। ଆଉ ଆଗୁଆ ନିର୍ବାଚନ ହେବା ନେଇ ଏବେଠାରୁ ଆରମ୍ଭ ହେଲାଣି। କାରଣ ଶାସକ ଦଳ ତରଫରୁ ମିଳିଛି ଗ୍ରୀନ୍ ସିଗ୍ନାଲ। ଶାସକ ଦଳ ସଭାପତି ଅର୍ଥାତ୍ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ହିଁ ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ହେଲେ ଏମିତି କିଛି ହେବାର ସମ୍ଭାବନା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ନିର୍ଦ୍ଧାରିତ ସମୟରେ ହେବ ପଞ୍ଚାୟତ ନିର୍ବାଚନ। 5 ବର୍ଷ କାର୍ଯ୍ୟକାଳ ସରିଲେ ହେବ ପଞ୍ଚାୟତ ନିର୍ବାଚନ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନର। ସମୟ ଆସିଲେ ପଞ୍ଚାୟତ ନିର୍ବାଚନ ନେଇ ନିଷ୍ପତ୍ତି ହେବ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ସବ୍ ଡିଭିଜନ ସ୍ତରରେ ଆରମ୍ଭ ହୋଇଛି ପ୍ରସ୍ତୁତି। 10 ଦିନ ଭିତରେ ଜିଲ୍ଲାପାଳଙ୍କ ସହ ବୈଠକ ହେବ। ବୁଥ୍ ବାଲାଟ ବକ୍ସ ସହ ଯାହା ଆବଶ୍ୟକ କାମ ଆରମ୍ଭ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଯେଉଁ ସ୍ତରରେ କାମ ହେବା କଥା ହେବ। ପଞ୍ଚାୟତ ନିର୍ବାଚନକୁ ଅଳ୍ପ ସମୟ ଥିବାରୁ ଉପନିର୍ବାଚନ ପାଇଁ ନିଷ୍ପତ୍ତି ହୋଇନାହିଁ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର ସୂଚନା ଦେଇଛନ୍ତି। ଜନଗଣନା ପାଇଁ ଆଗୁଆ ନିର୍ବାଚନ ହୋଇପାରେ ବୋଲି ସୂଚନା ଦେଇଥିଲେ ବିଜେପି ରାଜ୍ୟ ସଭାପତି। ନିର୍ଦ୍ଧାରିତ ସମୟରୁ 2ରୁ 3 ମାସ ପୂର୍ବରୁ ହୋଇପାରେ ପଞ୍ଚାୟତ ନିର୍ବାଚନ। ଆଉ ସେଇଥିପାଇଁ ବିଜେପି ଆଗୁଆ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଛି। ବିଜେପି ସମର୍ଥିତ ସମସ୍ତ ଜନପ୍ରତିନିଧିମାନଙ୍କୁ ଟାସ୍କ ଦେଇଛନ୍ତି ଦଳ ମଙ୍ଗୁଆଳ। 6 ମାସ ଭିତରେ ଅଧୁରା କାମ ଶେଷ କରିବାକୁ ପରାମର୍ଶ ଦେଇଛନ୍ତି। ସମସ୍ତଙ୍କୁ ନିର୍ଦ୍ଦେଶ ମୁତାବକ କହିଛନ୍ତି, ଆସନ୍ତା ନିର୍ବାଚନରେ ସବୁ ବ୍ଲକ, ପଞ୍ଚାୟତ, ଜିଲ୍ଲା ପରିଷଦ ୱାର୍ଡରେ ଜିତିବାକୁ ପଡ଼ିବ ବୋଲି ମନମୋହନ କହିଛନ୍ତି। ସବୁ ଜାଗାରେ ନେତୃତ୍ୱ ତିଆରି କରିବାକୁ ପଡ଼ିବ। ସେଭଳି ଆଗୁଆ ପଞ୍ଚାୟତ ନିର୍ବାଚନ ସ୍ତରରେ ମିଶ୍ରଣ ପର୍ବ ଅନୁଷ୍ଠିତ ହେବ। ଯେଉଁମାନେ ପଞ୍ଚାୟତ ସ୍ତରରେ ମିଶିବେ, ତାଙ୍କୁ ପଞ୍ଚାୟତ ସ୍ତରର ମିଶ୍ରଣ ପର୍ବ କରି ବିଜେପିରେ ସାମିଲ କରାଯିବ। ଯେଉଁମାନେ ବିଧାନସଭା ସ୍ତରରେ ମିଶିବେ, ତାଙ୍କୁ ବିଧାନସଭା ସ୍ତରରେ ମିଶ୍ରଣ କରି ବିଜେପିରେ ସାମିଲ କରାଯିବ। ସେହିପରି ଯେଉଁମାନେ ଜିଲ୍ଲା ସ୍ତରରେ ମିଶିବାକୁ ଚାହିଁବେ, ସେମାନଙ୍କୁ ଜିଲ୍ଲା ସ୍ତରରେ ମିଶାଯିବ। ଯେଉଁମାନେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମିଶିବାକୁ ଚାହିଁବେ, ସେମାନେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମିଶିବେ। ପଞ୍ଚାୟତରୁ ଭୁବନେଶ୍ୱର ପର୍ଯ୍ୟନ୍ତ ସମସ୍ତ ମିଶ୍ରଣ ପର୍ବ ଅନୁଷ୍ଠିତ ହେବ। ଆଉ 6 ମାସ ରହିଲା ପଞ୍ଚାୟତ ନିର୍ବାଚନ। ଦିନ ରାତି ଏକ କରି ପରିଶ୍ରମ କରିବା। ସରପଞ୍ଚ, ପଞ୍ଚାୟତ ସମିତି ମେମ୍ବର ଯେଉଁ କାମ କରିନାହାନ୍ତି, ସେ କାମ 6 ମାସ ମଧ୍ୟରେ କରିଦିଅନ୍ତୁ। ଯଦି ମନମୋହନଙ୍କ କଥା ସତ ହୁଏ, ତାହେଲେ କଂଗ୍ରେସ ଓ ବିଜେଡି ପାଇଁ କାଳ ହୋଇପାରେ ସରକାରଙ୍କ ଆଗୁଆ ନିର୍ବାଚନ। କାରଣ ଏପର୍ଯ୍ୟନ୍ତ ଦଳକୁ ତୃଣମୂଳ ସ୍ତରରେ ଦୁଇ ଦଳ ନିଜର ସଂଗଠନକୁ ସଶକ୍ତ ଓ ସୁଦୃଢ଼ କରିପାରିନାହାନ୍ତି, ଯାହା ତାଙ୍କର ବଡ଼ ମାଇନସ୍ ପଏଣ୍ଟ ହେବ। ତେଣୁ ଆଗୁଆ ପଞ୍ଚାୟତ ନିର୍ବାଚନ ବିଜେପି ପାଇଁ ସମ୍ପୂର୍ଣ୍ଣ ଅନୁକୂଳ ହେବ ବୋଲି କୁହାଯାଉଛି। ତେବେ ପ୍ରକୃତରେ ଆଗୁଆ ହେବ କି ନାହିଁ ନିର୍ବାଚନ, ତାହା ଦେଖିବାକୁ ବାକି ରହିଲା।